Welcome to Santosh Ram official YouTube ଚ୍ୟାନେଲକୁ। ଆଜି ଆମେ ଆଉ ଗୋଟିଏ ରିକ୍ରୁଟମେଣ୍ଟ ବିଷୟରେ କଥା ହେବା। ଏହି ରିକ୍ରୁଟମେଣ୍ଟଟି ହେଲା ଓଡ଼ିଶା ଡିଷ୍ଟ୍ରିକ୍ଟ ହସ୍ପିଟାଲ ନ୍ୟୁ ରିକ୍ରୁଟମେଣ୍ଟ 2025 ରହିବ। ଏହି ରିକ୍ରୁଟମେଣ୍ଟଟି ହସ୍ପିଟାଲ ତରଫରୁ ରହିବ। ଅର୍ଗାନାଇଜେସନ୍ ନେମ୍ ଦେଖିବାକୁ ଗଲେ ଓଡ଼ିଶା ଜିଲ୍ଲା ସ୍ୱାସ୍ଥ୍ୟ ସମିତି, ନୟାଗଡ଼, ରାୟଗଡ଼ା ରହିବ। ଟାଇପ୍ ଅଫ୍ ଜବ୍ କଣ୍ଟ୍ରାକ୍ଚୁଆଲ୍ ରହିବ। କ୍ୟାଟେଗୋରୀ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ନେମ୍ ଅଫ୍ the post ଦେଖିବାକୁ ଗଲେ ଆକାଉଣ୍ଟାଣ୍ଟ କମ୍ ଡିଇଓ ରହିବ, କାଉନସିଲର ରହିବ, ବ୍ଲକ୍ ଡାଟା ମ୍ୟାନେଜର ରହିବ, ତିନୋଟି ପୋଷ୍ଟ ରହିବ। ଆପ୍ଲିକେସନ୍ ମୋଡ଼ ଦେଖିବାକୁ ଗଲେ ଅଫଲାଇନ୍ ମାଧ୍ୟମରେ ରହିବ। ଆପଣ ସ୍ପିଡ୍ ପୋଷ୍ଟ ରେଜିଷ୍ଟର ମାଧ୍ୟମରେ ଆପ୍ଲାଏ କରିପାରିବେ। Who can apply? Odisha candidate apply କରିପାରିବେ। ପ୍ଲେସ୍ ଅଫ୍ the posting ଦେଖିବାକୁ ଗଲେ ଓଡ଼ିଶାରେ ରହିବ। ଇଣ୍ଟରଭ୍ୟୁ ଡେଟ୍ 29 ଜୁଲାଇ 2025 ରହିବ। Gender both male and female candidate apply କରିପାରିବେ। ଏଲିଜିବିଲିଟି କ୍ରାଇଟେରିଆ ଦେଖିବାକୁ ଗଲେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆକାଉଣ୍ଟାଣ୍ଟ କମ୍ ଡିଇଓର candidate should have a complete graduation with PGDCA, DCA, OSCITC course. ଆପଣ ଗ୍ରାଜୁଏସନ୍ କରିଥିବା ଦରକାର। ଏଇ ତିନୋଟି ମଧ୍ୟରୁ କୌଣସି ଗୋଟିଏ କମ୍ପ୍ୟୁଟର କୋର୍ସ କରିଥିବା ଦରକାର। କାଉନସିଲରର କ୍ୱାଲିଫିକେସନ୍ ଦେଖିବାକୁ ଗଲେ candidate should have complete bachelor degree in social worker, psychology, clinical psychology, counselling psychology, sociology, public administration from a recognized university. ଆପଣ ଏହି ମଧ୍ୟରୁ କୌଣସି ଗୋଟିଏ ଡିଗ୍ରୀ କରିଥିବା ଦରକାର। ଏଜ୍ ଲିମିଟ୍ ଦେଖିବାକୁ ଗଲେ ମିନିମମ୍ ଏଜ୍ 21 ବର୍ଷ ରହିବ, ମ୍ୟାକ୍ସିମମ୍ ଏଜ୍ 40 ବର୍ଷ ରହିବ। Age relaxation as per government rule ହିସାବରେ ଓବିସିକୁ 3 ବର୍ଷ, ST, SC, PWD 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ 5 ବର୍ଷ, PWD, ST, SC 15 ବର୍ଷ ରହିବ। ସାଲେରୀ ଦେଖିବାକୁ ଗଲେ 20,000ରୁ 35,000 ପର୍ ମନ୍ଥ ଦରମା ରହିବ। ସିଲେକ୍ସନ୍ ପ୍ରୋସେସ୍ ଦେଖିବାକୁ ଗଲେ candidate selected by the process of merit basis. କୌଣସି ଏକ୍ଜାମ୍ ହେବ ନାହିଁ, ଆପଣଙ୍କ ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ। ତାପରେ ଆପଣଙ୍କ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ହେବା ହେଇସାରିଲା ପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ହେଇସାରିଲା ପରେ ଆପଣ ଯଦି କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଏହି ଚାକିରିଟି ମିଳିଯିବ। ଆପ୍ଲିକେସନ୍ ଫି ଦେଖିବାକୁ ଗଲେ general candidate free, EWS candidate free, OBC candidate free, PHD candidate free, ST, SC candidate free। ସବୁ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଆପ୍ଲିକେସନ୍ ଫି ଫ୍ରି ରହିବ। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦେଖିବାକୁ ଗଲେ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଲାଗିବ। ଆପଣଙ୍କ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେଇ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, କେଉଁ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ମାଗିଛି, ସେଇ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦେବେ। Certificate indicating date of birth, ଆପଣଙ୍କ ଦଶମ ସାର୍ଟିଫିକେଟ୍ ଲାଗିବ ଡେଟ୍ ଅଫ୍ ବାର୍ଥ ପାଇଁ। Two recent colour size passport photo ଲାଗିବ। କାଷ୍ଟ ସାର୍ଟିଫିକେଟ୍ ଦେବେ। ଏନି ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଆପଣଙ୍କ ପାଖରେ ଯଦି କୌଣସି ଏକ୍ସପିରିଏନ୍ସ ଅଛି, ତାହେଲେ ସେଇ ସାର୍ଟିଫିକେଟ୍ ଦେବେ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିବାକୁ ଗଲେ ଇମ୍ପୋର୍ଟାଣ୍ଟ ଡେଟ୍ ହେଲା 29 ଜୁଲାଇ 2025। ଏହି ତାରିଖରେ ଆପଣ ସେଇ ସ୍ଥାନକୁ ଯାଇକି ଇଣ୍ଟରଭ୍ୟୁ ଦେବେ ଓ ଆପଣଙ୍କୁ ଚାକିରି ମିଳିଯିବ। ଆଡ୍ରେସ୍, ଇଣ୍ଟରଭ୍ୟୁ ଦେବାର ଆଡ୍ରେସ୍ଟି ହେଲା DTU office of the Chief District Medical and Public Health Officer, Nayagarh. ଆପଣ ଏଇ ଆଡ୍ରେସ୍ଟିକୁ ଯାଇକି ଇଣ୍ଟରଭ୍ୟୁ ଦେବେ 29 ଜୁଲାଇକୁ। How to apply? Firstly, visit our official website link and then search the notification about latest job notification. ଆପଣ ଏଇ ୱେବସାଇଟ୍କୁ ଯିବେ ଆଉ ଆପଣ ଲେଟେଷ୍ଟ ନୋଟିଫିକେସନ୍କୁ ଦେଖିବେ ଆଉ ସେଇ ନୋଟିଫିକେସନ୍କୁ ଭଲ ଭାବରେ ପଢ଼ିକି ଆପ୍ଲାଏ କରିପାରିବେ। Third point, then which detail required, please enter. ଆପଣଙ୍କ କେଉଁ କେଉଁ ଡିଟେଲ୍ ମାଗିଥିବ, ତାହା ଏଣ୍ଟର କରିବେ। When registering the form, the candidate must have a notes all the required document. ଆପଣ ରେଜିଷ୍ଟର କରିବା ପୂର୍ବରୁ ଆପଣଙ୍କ ପାଖରେ ସବୁ ଡକୁମେଣ୍ଟ ଗୁଡ଼ିକ ରଖିଥିବେ। When upload the recent passport size photo, ଆପଣଙ୍କ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଦରକାର ଆଉ ଗୋଟିଏ ସିଗ୍ନେଚର ଦରକାର। ଆପଣ ଫଟୋ ଗୋଟିଏ ରଫ୍ ପେପରରେ ସିଗ୍ନେଚର କରିକି ରଖିଥିବେ। Six number point, and then a declaration form the candidate carefully read to agree to it. ଆପଣ ଡିକ୍ଲାରେସନ୍ ଫର୍ମଟି ଭଲ ଭାବରେ ପଢ଼ିକି ଏଗ୍ରି ଟୁ ଇଟ୍ କରିବେ। 7 ନମ୍ବର ପଏଣ୍ଟ ହେଲା if fees in is to pay, then candidate pay application fee. ଆପଣଙ୍କ କ୍ୟାଟେଗୋରୀ ୱାଇଜ୍ ଯେଉଁ ଫି ମାଗିଥିବ, ଆପଣ ସେଇ ଫିକୁ ଦେଇକି ଆପଣ ପେମେଣ୍ଟ କରିବେ। 8 number point, candidate can use any online payment such as credit card, debit card through UPI net banking. ଆପଣ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ନହେଲେ UPI net banking ମାଧ୍ୟମରେ ଆପଣ ଅନଲାଇନ୍ ପେମେଣ୍ଟଟି କରିପାରିବେ। Ninth number point, you have a not pay for this form offline mode. ଆପଣ ଅଫଲାଇନ୍ ମାଧ୍ୟମରେ କୌଣସି ପେମେଣ୍ଟ କରିପାରିବେ ନାହିଁ। 10 number point, then last click on submit button and take a hard copy for submit the form online and wait for the exam date and ଆପଣ ଅନଲାଇନ୍ ସବମିଟ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ହାର୍ଡ଼ କପି ମିଳିବ, ତା PDF ମାଧ୍ୟମରେ ଡାଉନଲୋଡ଼ କରିବେ ଆଉ ଯଦି ଏକ୍ଜାମ୍ ହେବ, ତାହେଲେ ଏକ୍ଜାମ୍ ଡେଟ୍କୁ ୱେଟ୍ କରିବେ। ଆଡ଼ମିଟ୍ କାର୍ଡ଼ ଆସିଲେ ଆପଣ ଏକ୍ଜାମ୍ ଦେବାକୁ ଯିବେ। Because of the offline application form, so you fill the form and send to it given below. ଆପଣଙ୍କୁ ଏଇଟା ଗୋଟେ ଅଫଲାଇନ୍ ଫର୍ମ ରହିବ, ତାହେଲେ ଆପଣ ଭଲ ଭାବରେ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପଣ ଦିଆଯାଇଥିବା ଆଡ୍ରେସଟାକୁ ଆପଣ ରେଜିଷ୍ଟର ନହେଲେ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ପଠାଇବେ। ଆପଣଙ୍କ ଯଦି ଏହି ଭିଡ଼ିଓରୁ କିଛି ଇନଫର୍ମେସନ୍ ମିଳିଥିବ, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏଇଟା ଗୋଟେ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍, ତ ଆପଣ ମୋ ଦ୍ୱାରା ଯଦି କିଛି ଇନଫର୍ମେସନ୍ ଦେବାରେ ଯଦି ଭୁଲ ହେଇଥିବ, ତାହେଲେ ମୋତେ କ୍ଷମା କରିଦେବେ ଓ ମୋତେ ସପୋର୍ଟ କରିବେ।